ରେଡି ତ?
ହଁ ମାମା, ମୁଁ ରେଡି। କାହିଁ, କ'ଣ ହେଲା କି?
ନେ ଧ।
ଏ ବ୍ୟାଗ ଇଏ?
ଟଙ୍କା ବ୍ୟାଗ।
What?
ହଁ, ଏଥିରେ ବହୁତ ଟଙ୍କା ଅଛି। ତୁ ଆକୁ ନେ ଆଉ ସେ ସାକ୍ଷୀକି ଦେଇକି ଆସ, ଯିଏ ତୋ ପାଇଁ ପୋଲିସ ଆଗରେ ମିଛ ବୟାନ ଦେଇଥିଲା।
ମାମା, ତମେ କ'ଣ ପାଇଁ ଏତେ ଚିନ୍ତା କରୁଛ କହିଲ? Please relax.
ଓହୋ, ସେ ରିଲାକ୍ସ ଫିଲାକ୍ସ ମୋଟେ କହନା। ତୁ ଏ କାମରେ ଜମା ଡେରି କରନି, ଯା ଜଲ୍ଦି ଯା, ଦେଇକି ଆସ। କିଏ ଜାଣେ, ଭୂମି ଯଦି କେତେବେଳେ ଯାଇ ସେ ସାକ୍ଷୀ ପାଖରେ ପହଞ୍ଚିଯାଏ, ତାହେଲେ ତ କଥା ସରିଲା ବୋଲି ଜାଣ। ସେଥିପାଇଁ ନା ମୁଁ ଜମା ରିସ୍କ ନେବାକୁ ଯାଉନି। ତୁ ଯା, ଜଲ୍ଦି ଯା।
ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି। ହାପି।
ଶୁଣ, ଟିକେ ବାଗେଇକି ଯିବୁ, ଦେଖିକି ଯିବୁ, ହଁ, ଯେମିତି କେହି ନ ଜାଣିପାରନ୍ତି। ହଁ, ମୁଁ ଆସୁଛି।
ରାହୁଲ ବେଟା ରୋହିତ, ମାମା ଏକଦମ କିଛି ବି ଭୁଲ କରୁନାହାନ୍ତି। କାମଟା ଆଜି ସାରିଦେଲେ ବଢ଼ିଆ ହବ।
ହେ ଭଗବାନ, ଏତେ ଟଙ୍କା!
ଏ, ଆଗରୁ କ'ଣ ତୁ ଏତେ ଟଙ୍କା କେବେ ଦେଖିନୁ? କ'ଣ ପାଇଁ ରୁମକୁ ତୁ କ'ଣ ପାଇଁ ଆସିଥିଲୁ?
ଓଳାଓଳି କରିବା ପାଇଁ।
କିଛି ଦରକାର ନାହିଁ, ରୁମ୍ ଏକଦମ ଠିକ ଅଛି। ଭିତରକୁ ଆସିବା ପୂର୍ବରୁ ନ କରିକି ଆସିପାରୁନୁ? ଯା ଏଠୁ। ଘର ପରେ ଓଳାଓଳି ହବ, ଏବେ ନୁହେଁ।
କିନ୍ତୁ ଓଳାଓଳି ନ କଲେ ପିସିମା।
ତତେ କହିଲି ନା ଥରେ, ଯା ଏଠୁ, ଯା।
କେଜାଣି ଆଗକୁ ଏ ଘରେ ସବୁ କ'ଣ ହେବାକୁ ଯାଉଛି। ସେ ଯାହା ବି ହଉ, ମୋ ବାପାଙ୍କ ସମ୍ମାନ ରକ୍ଷା କରିବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରିବି। ଜୟଙ୍କ ବ୍ୟବହାର ଯେମିତି ବାପାଙ୍କୁ କଷ୍ଟ ନ ଦିଏ, ସେଥିପ୍ରତି ମୁଁ ନିଜେ ଧ୍ୟାନ ଦେବି।
ରୋହିତ ବାବୁ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିଲେ? ଆଉ ସେ ଟଙ୍କା ନେଇ ସେ କୁଆଡ଼େ ଯାଉଥିଲେ?
ଜୟା, ତମେ ଆସିଲ? ତମ ଝଡ଼ାଝଡ଼ି କାମ ସବୁ ସରିଲା? ଜୟା, ଜାଣିଛ, ବାପା ଏବେ ଏ ଘରେ ରହିବେ। ଜୟ ତାଙ୍କୁ ଏଠି ନେଇକି ଆସିଛନ୍ତି ଜଣେ ଚାକର ହିସାବରେ। ମୁଁ ଜାଣିନି ଏସବୁ କଥାକୁ ମୁଁ କେମିତି ମ୍ୟାନେଜ କରିବି। ଜୟ ବାପାଙ୍କ ସହ ଯେଭଳି ବ୍ୟବହାର କଲେ, ବାପାଙ୍କୁ ତ ବହୁତ କଷ୍ଟ ହେଇଥିବ ଜୟା। ହେଲେ ବାପା ତାଙ୍କ କଷ୍ଟକୁ କେବେ ବି ମୋ ସାମ୍ନାରେ ଦେଖେଇବାକୁ ଚାହାନ୍ତିନି। କିନ୍ତୁ ମୁଁ କ'ଣ କରିବି? ମୋତେ ବହୁତ କଷ୍ଟ ହେଇଛି ଜୟା। ମୁଁ ବୁଝିପାରୁନି ମୁଁ କ'ଣ କରିବି। ବାପା ହୁଏତ ତାଙ୍କ କଷ୍ଟକୁ ଲୁଚେଇ ଦେଇପାରନ୍ତି, ହେଲେ ମୁଁ ତାଙ୍କ ଝିଅ ନା, ତାଙ୍କ କଷ୍ଟକୁ ମୁଁ କେମିତି ସହିପାରିବି?
ଓଳାଓଳି କରିବା ପାଇଁ।
କିଛି ଦରକାର ନାହିଁ, ରୁମ୍ ଏକଦମ ଠିକ ଅଛି। ଭିତରକୁ ଆସିବା ପୂର୍ବରୁ ନକ୍ କରିକି ଆସିପାରୁନଥିଲୁ? ଏଠୁ।
ରୋହିତ ବାବୁ କେବେ ତ ମୋ ସାଙ୍ଗରେ ଏମିତି ବ୍ୟବହାର କରିନାହାନ୍ତି, ତାହେଲେ ଭାଉଜ, ସେ ସାକ୍ଷୀ ବିଷୟରେ ତମକୁ ଖବର ମିଳିଲା କି?
ହଁ, ମିଳିଗଲା। ସେଥିପାଇଁ ପୋଲିସ ମୋତେ ବହୁତ ସାହାଯ୍ୟ କରିଛନ୍ତି, କିନ୍ତୁ ଏକଥା ମୁଁ ଘରେ କାହାକୁ ବି ଜଣେଇନି।
ବହୁତ ଭଲ କଥା। ତମେ ତା ପାଖକୁ କେବେ ଯିବ?
ଏବେ ଏ କାମ ସବୁ ସରିଲା ପରେ।
ତାହେଲେ ଭାଉଜ, ତମେ ଏବେ ଯାଅ, ଏସବୁ କାମ ମୁଁ କରିଦଉଛି।
କିନ୍ତୁ ତମେ ଏକା ଏସବୁ?
ଭାଉଜ, ଏ କାମଠୁ ସେ କାମ ତମ ପାଇଁ ବେଶୀ ଜରୁରୀ। ଦୟାକରିକି ତମେ ଯାଅ, ଏସବୁ ମୁଁ କରିବି। ତମେ ଦୟାକରିକି ଯାଅ।
କିନ୍ତୁ
ଯାଅ ଭାଉଜ। ହେଲେ ଭାଉଜ, ତମେ କେମିତି ଯିବ?
କେମିତି ମାନେ?
ମାନେ ତମେ ତ ତା ପାଖକୁ ଏକା ଯିବନି ନା।
ସେ ବ୍ୟବସ୍ଥା ମୁଁ କରିସାରିଛି। ମୁଁ ଆସୁଛି।
ବ୍ୟବସ୍ଥା? ଭାଉଜ, ହାତଟା ଧୋଇକି ତ ଯାଅ।
ରୁହ ଜୟ।
ମୋ ରାସ୍ତାରୁ ଉଠ।
ଉଠିଯିବି ଜୟ, ମୁଁ ତମ ରାସ୍ତାରେ କେବେ ବି ଆସିବିନି। କିନ୍ତୁ ଗୋଟେ ସର୍ତ୍ତ ଅଛି, ଯଦି ତମେ ଭଲ ରାସ୍ତାରେ ଯାଉଥାଅ ତାହେଲେ।
ତୁ କହିବୁ ଜୟ ପଟ୍ଟନାୟକ କୋଉ ରାସ୍ତାରେ ଯିବ?
ମୋଟେ ନୁହେଁ ଜୟ, ତମେ ଯାଅ, ତମେ ଯୋଉ ରାସ୍ତାକୁ ଯିବା କଥା ଯାଅ। ଯଦି ସେ ରାସ୍ତା ଖରାପ ଥିବ ତାହେଲେ ସେ ରାସ୍ତାକୁ ସଜାଡ଼ିବା କାମ ମୋର।
Stop all this nonsense. ମୋ ରାସ୍ତା ଛାଡ଼।
ରୁହ ଜୟ, ତମେ ଜାଣିଛ ମୁଁ ତମକୁ କୁଆଡ଼େ ନେଇକି ଯିବା ପାଇଁ ଚାହୁଁଛି?
ବ୍ଲଡି ହେଲ୍! ଜୟ ପଟ୍ଟନାୟକକୁ ତୁ କ'ଣ ନେଇକି ଯିବୁ? ଜୟ ପଟ୍ଟନାୟକ ନିଜ ମର୍ଜିର ମାଲିକ। ସେ ନିଜ ଇଚ୍ଛାରେ ଯୁଆଡ଼େ ଚାହିଁବ ଯିବ, ତାକୁ କେହି ନେଇପାରିବେନି।
କିନ୍ତୁ ଜୟ, ତମକୁ ସେ ଜାଗାକୁ ଯିବାକୁ ହବ। ମୁଁ ସେ ସାକ୍ଷୀକୁ ଦେଖା କରିବା ପାଇଁ ଯାଉଛି, ଯିଏ ତମ ବିରୁଦ୍ଧରେ ପୋଲିସ ପାଖରେ ମିଛରେ ବୟାନ ଦେଇଥିଲା।
ଓ, ନୋ ଚାନ୍ସ। ସେମିତି ମୁଁ ବିଲକୁଲ ବି ଯିବିନି। ପ୍ରଥମେ ମୋ ଏଗେନଷ୍ଟରେ ପୋଲିସ ପାଖରେ କମ୍ପ୍ଲେନ କରୁଛୁ, ତାପରେ ମତେ ସେଭ୍ କରିବାର ନାଟକ କରୁଛୁ। ଭଲ ରଙ୍ଗ ବଦଳେଇ ପାରୁଛୁ।
ତମେ ପୁଣି ଥରେ ଭୁଲ ବୁଝୁଛ ଜୟ ମତେ।
What can I do? ଥରେ ମୁଁ ଯାହାକୁ ଯାହା ବୁଝିଗଲି, ଭାବିନେ ସବୁଦିନ ପାଇଁ ବୁଝିଗଲି। No changes.
କ'ଣ କରିବି ମୁଁ ଏବେ ୟାଙ୍କୁ ସାଙ୍ଗରେ ଯିବା ପାଇଁ କେମିତି ବୁଝେଇବି?
ମତେ ବୁଝେଇବାକୁ ଚେଷ୍ଟା କରନି।
ବାସ୍, ଜୟ ପଟ୍ଟନାୟକ ଭିତରେ ଖାଲି ଏତିକି ଶକ୍ତି ଅଛି। ତମେ ନା ଭାବୁଛ ଯେ ଭୂମି ଜିତିଯିବ ବୋଲି?
ଓ, ଭୂମି ଜିତିଯିବ, ମୁଁ ହାରିଯିବି? I mean Jay Patnaik ହାରିଯିବ? ମତେ ତ ବହୁତ ଡର ଲାଗୁଛି ଏ କଥା ଭାବିକି। ଅନେଷ୍ଟଲି ମତେ ବହୁତ ଡର ଲାଗୁଛି। ମୁଁ ଏବେ କଣ କରିବି? ମୁଁ ଡରିଗଲି। ମାଇ ଫୁଟ୍, ଜୟ ପଟ୍ଟନାୟକ କେବେ ବି ହାରିବନି। ତୁ ଭାବୁଛୁ ଜୟ ପଟ୍ଟନାୟକ ହାରିଗଲା, ଡରିଗଲା?
ଯଦି ନୁହଁ ତାହେଲେ ତମେ ମୋ ସାଙ୍ଗରେ ଚାଲୁନ କାହିଁକି?
Because ତୋର ଏ ଫାଲତୁ କାମରେ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ।
ମୁଁ ଜାଣିଛି କାହିଁକି ଇଣ୍ଟରେଷ୍ଟ ନାହିଁ। କାହିଁକି ନା ମୁଁ ତମକୁ କହିଥିଲି ସେ ସାକ୍ଷୀକୁ ଖୋଜିକି ବାହାର କରିବି ବୋଲି, ଆଉ ଏବେ ସେ ସାକ୍ଷୀ ପାଖରେ ପହଞ୍ଚିବା ପାଇଁ ମୁଁ ମାତ୍ର ଗୋଟେ ଷ୍ଟେପ୍ ଦୂରରେ। କିନ୍ତୁ ତମେ ଚାହୁଁଛ ମୁଁ ସେ ସାକ୍ଷୀ ପାଖରେ ପହଞ୍ଚି ନପାରେ ଆଉ ମୁଁ ମୋ କାମରେ ସଫଳ ନ ହେଇପାରେ, ଯାହାଫଳରେ ମୁଁ ଅନ୍ୟମାନଙ୍କ ପାଖରୁ ପ୍ରଶଂସା ପାଇବିନି। ତମେ ଠିକ୍ ଏହା ଚାହୁଁଛ ନା?
ଏ ଜୟ ପଟ୍ଟନାୟକ ଏତେ ମାମୁଲି ମଣିଷ ନୁହଁ ଯେ ତୋ ବିଷୟରେ ଚିନ୍ତା କରିବ।
ମୋ ପାଇଁ ତମେ କେବେ ବି ମାମୁଲି ନୁହଁ। କିନ୍ତୁ ହଁ, ମୋ ବାପାଙ୍କୁ ଏ ଘରକୁ ଆଣିସାରିବା ପରେ ମୁଁ ବୁଝିସାରିଛି ଯେ ତମେ ଦିନ ରାତି କେବଳ ମୋ କଥା ହିଁ ଚିନ୍ତା କରୁଛ। ଯଦି ସତରେ ତମେ ମୋତେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛ ତାହେଲେ ତମକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ। କାହିଁକି ନା ସତ ମିଛର ପ୍ରକୃତ ରହସ୍ୟ ସେତିକି ବେଳେ ଜଣାପଡ଼ିବ ଯେତିକି ବେଳେ ତମେ ମୋ ସାଙ୍ଗରେ ଆସିବ। ଯଦି ତମେ ଏବେ ମୋ ସାଙ୍ଗରେ ନ ଯିବ ତାହେଲେ ମୁଁ ପ୍ରମାଣ କରିପାରିବିନି ଯେ ଏଥର ତମେ ମୋ ପାଇଁ ନୁହଁ ଅନ୍ୟ କାହା ପାଇଁ ହାଜତ ଯାଇଛ।
ମୋର ସେସବୁ ଜାଣିବା କିଛି ଦରକାର ନାହିଁ।
ମୁଁ ଜାଣିଛି ତମେ ଏକଥା କାହିଁକି ଜାଣିବା ପାଇଁ ଚାହୁଁନ, କାହିଁକି ନା ତମେ ସେ କଥାକୁ ନେଇ ମତେ କଷ୍ଟ ଦେବାକୁ ଚାହୁଁଛ। ତମେ ଭଲ କି ଜାଣିଛ ସତ କଥା ସାମ୍ନାକୁ ଆସିଲା ପରେ ନା ତମେ ମତେ କିଛି କହିପାରିବ ନା କଷ୍ଟ ଦେଇପାରିବ। ଯଦି ସତ ଜାଣିବାର ସାହସ ନାହିଁ ତାହେଲେ ମୋ ବାପାଙ୍କୁ ଏ ଘରକୁ ଆଣି ତାଙ୍କୁ ଏତେ ଅପମାନ ଦେବାର ତମର ଅଧିକାର ନଥିଲା। ଯଦି ଏମିତି କରି ତମେ ମହାନ ହେଇଯିବ ବୋଲି ଭାବୁଛ ତାହେଲେ ତମେ ଭୁଲ। ବାପା ସମାନ ମଣିଷକୁ ଯିଏ ସମ୍ମାନ ଦେଇ ଜାଣିନାହାନ୍ତି ସେ ମଣିଷ ପଣିଆ କଣ ଜାଣିବେ? ସତ ଓ ମିଛର ଫରକ ସେ କଣ ବୁଝିବେ?
ପ୍ରୁଭ୍ କରିବାକୁ ଚାହୁଁଛୁ ନା? ଆଁ, ଠିକ ଅଛି, ମୁଁ ତୋ ସାଙ୍ଗରେ ଯିବି। I am with you. ଚାଲ କରିଯିବୁ, ଚାଲ। What nonsense! ତୋତେ କଣ ଦେଖାଯାଉନି?
ଭୁଲ ହେଇଗଲା। ମାନସ ଭାଇ ଚାଲ।
ସରି ଆଜ୍ଞା।
ଚାଲ ଭାଇ ଚାଲ।
ଯେବେଠୁ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ସାକ୍ଷୀ ସିନ୍ଦୁର ଜିଇଁଥିବା ଯାଏ ମୁଁ ଖାଲି ତୋର।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ଭାଉଜ, ମତେ ଡାକିଲେ କି?
ୟେସ୍ ଝାନ୍ସୀ, ତମ ସାଙ୍ଗରେ କଥା ଥିଲା।
କି କଥା?
ଆକ୍ଚୁଆଲି ଆଜି ଇଭିନିଂରେ ମୋ ଫ୍ରେଣ୍ଡ ମାନେ ଘରକୁ ଆସିବେ, କିଛି ପାର୍ଟି ଅଛି।
ସତରେ? ଆଜି ତାହେଲେ ବହୁତ ମଜା ହବ।
କିଟି ପାର୍ଟି ମୋ ଫ୍ରେଣ୍ଡ ମାନଙ୍କର, ତମର ନୁହେଁ। ସୋ ବେଶୀ ଖୁସି ହେବା କିଛି ଦରକାର ନାହିଁ। ହଉ, ମୋ ଫ୍ରେଣ୍ଡ ମାନେ ଭୂମିକୁ ଦେଖିବାକୁ ଚାହୁଁଛନ୍ତି। ତମେ ଭୂମିକୁ କହିବ ଭଲ ଭାବରେ ରେଡି ରହିବ, ଆଉ ଯେଉଁ ଖାନଦାନୀ ଗହଣା ଆମେ ତାକୁ ଦେଇଥିଲୁ ତାକୁ କହିବ ସେ ପିନ୍ଧିବ, ବୁଝିଲ?
ଭାଉଜ, ସେ ଯୋଉ ପୁରୁଣା ଓଜନିଆ ବାଉଟି ଯୋଉଟା ଦାମୀ ବୋଲି କହୁଥିଲ, ସେଇଟା?
ଆରେ ହଁ, ସେ କଥା କହୁଛି। ଶୁଣ, ମୁଁ ଅଫିସ ଯାଉଛି, ଜଲ୍ଦି ଆସିବି। ତମେ ଭୂମିକୁ ଜଣେଇଦେବ, ଓକେ?
ଭୂମି, ତୋ ଖେଳ ତ ଏବେ ସରିଲା, କାହିଁକି ନା ଭାଉଜ ଯୋଉ ଖାନଦାନୀ ଗହଣା କଥା କହୁଛନ୍ତି ସେଟା ତ ତୋ ପାଖରେ ନାହିଁ। ଏଥିରୁ ଗୋଟେ ଦିଟା ଉଠେଇ ନେଲେ କିଛି ଜଣା ପଡ଼ିବନି। ଭୂମି, ଭାଉଜଙ୍କ କିଟି ପାର୍ଟି ଆଜି ତୋ ନାଁରେ ବଢିଆ ଜମିବ।
ଏ ବ୍ୟାଗରେ ବହୁତ ଟଙ୍କା ଅଛି। I think ତୋ ଜୀବନ ଯାକ ଯେତେ ପରିଶ୍ରମ କଲେ ତୁ ଏକା ସାଙ୍ଗରେ ଏତେ ଟଙ୍କା କେବେ ପାଇନଥାନ୍ତୁ।
ସେଇଟା ତ ଠିକ ସାର୍, କିନ୍ତୁ
ଡର ଲାଗୁଛି?
ହଁ,
କ'ଣ ପାଇଁ?
ଆପଣଙ୍କ କଥାରେ ପୋଲିସ ପାଖରେ ମିଛ ବୟାନ ଦେଇଦେଲି ସିନା, ଯଦି ସତକୁ ସତ ଫସିଗଲି ତାହେଲେ?
ଇମ୍ପସିବଲ ନୁହେଁ। ସେଇଥିପାଇଁ ତ ମୁଁ ତତେ ଏତେ ଟଙ୍କା ଦଉଛି। ଏସବୁ ଟଙ୍କା ନେ ଆଉ ଯେତେ ଶୀଘ୍ର ପାରୁଛୁ ଏ ସହର ଛାଡ଼ି ବାହାରକୁ ପଳା।
ସହର ବାହାରକୁ? କିନ୍ତୁ ସାର୍, ମୁଁ ସହର ଛାଡ଼ି କୁଆଡ଼େ ଚାଲିଯିବି? ଏଠି ତ ମୋର କାମଧନ୍ଦା ଚାଲିଛି।
ଏଇଟା ସେଇ ଘର ଯିଏ ତମ ନାଁରେ ମିଛ ସାକ୍ଷୀ ଦେଇଥିଲା, ସେମାନେ ମତେ ଏଇ ଘର ଆଡ୍ରେସ୍ ଦେଇଥିଲେ। ସେ ନିଶ୍ଚୟ ଘର ଭିତରେ ଥିବ। ଆମେ ଘର ଭିତରକୁ ଗଲେ ଆମ ସବୁ ସତ କଥା ଜଣା ପଡ଼ିଯିବ। ମୁଁ ଜାଣିଛି ତମେ ମୋ କଥା ବିଶ୍ୱାସ କରୁନ, କିନ୍ତୁ ଥରେ ଖାଲି ତମେ ଯାଇକି ସେ ଲୋକ ସହିତ ଦେଖା ହେଇଯାଅ, ତମକୁ ସବୁ ସତ କଥା ଜଣା ପଡ଼ିଯିବ।
ଠିକ ଅଛି, ଚାଲ।
ତତେ ଏଠୁ ଯିବାକୁ ହବ। ତୁ ଏ କାମଧନ୍ଦା କଥା ଚିନ୍ତା କଲେ ତୁ ନିଜେ ଫସିଯିବୁ। ମିଛ ବୟାନ ଦେବା ଅପରାଧରେ ତତେ ଜେଲ୍ ହେଇପାରେ। ସୋ ମୁଁ ଯାହା କହୁଛି ମୋ କଥା ଶୁଣ। ଆଉ ଏସବୁ ଟଙ୍କା ଧରି ସାଙ୍ଗେ ସାଙ୍ଗେ ସହର ବାହାରକୁ ପଳା।
ନାଇଁ ସାର୍, ମୋତେ କ୍ଷମା କରନ୍ତୁ, ମୁଁ ଏ ସହର ଛାଡ଼ି କୁଆଡ଼େ ଯାଇପାରିବିନି। ମୋତେ କ୍ଷମା କରନ୍ତୁ ସାର୍, ଆପଣ ଗୋଡ଼ ଧରୁଛି, ଏ ସହର ଛାଡ଼ି କୁଆଡ଼େ ଯିବିନି ସାର୍।
ଏ ଏମିତି ପାଗଳଙ୍କ ପରି କଥାବାର୍ତ୍ତା କରନା। ଯଦି ଏ ସହର ଛାଡ଼ି ତୁ ଯିବୁନି, ତାହେଲେ ତତେ ଏ ଦୁନିଆ ଛାଡ଼ି ଯିବାକୁ ହବ।